ଆନନ୍ଦପୁରରେ ଭାଇ ଭାଇ ସମ୍ପର୍କରେ ବିଷ। ବଡ଼ ଭାଇକୁ ବିଷ ଦେଇ ହତ୍ୟା କଲା ସାନ ଭାଇ। ରାଜଧାନୀରେ ପତ୍ନୀଙ୍କୁ ଆନାସ୍ଥେସିଆ ଦେଇ ମାରିଲା ସ୍ୱାମୀ। ଦୁଇ ପ୍ରେମିକାଙ୍କ ସହ ମିଶି ପତ୍ନୀଙ୍କୁ ବାଟରୁ ସଫା କଲା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବୁଢ଼ା ବାପାର ତଣ୍ଟି ଚିପି ପୁଅ ମାରିବାର ଭିଡିଓ। ରକ୍ତର_ସମ୍ପର୍କରେ_ଲାଗୁଛି_ଛିଟା। ଭାଇ ପାଟିରେ ଭାଇ ଦେଉଛି ବିଷ। ଜନ୍ମ କଲା ବୁଢ଼ା ବାପାର ତଣ୍ଟିକୁ ଚିପି ମାରୁଛି ପୁଅ। ଆଉ ଶେଷରେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସମ୍ପର୍କ ପାଇଁ ଶପଥ ନେଇଥିବା ସ୍ୱାମୀଟା ବିଷ ଇଞ୍ଜେକ୍ସନ ଦେଇ ସ୍ତ୍ରୀ କି କରୁଛି ହତ୍ୟା। ଦର୍ଶକ ବନ୍ଧୁ, ଏହି ତିନୋଟି ଘଟଣାର ଜ୍ୱଳନ୍ତ ଦୃଶ୍ୟ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ସମାଜର ଗତି କୁଆଡ଼େ ଯାଉଛି? କାହିଁକି ଏତେ ଅମଣିଷ ହୋଇଯାଉଛି ଏ ମଣିଷ? କଥାରେ ଅଛି ବା, ଦାଣ୍ଡେ ଯେବେ କଳି କରିବ ସାଥିରେ ଥିବ ଭାଇ। ହେଲେ ଏଠି କିନ୍ତୁ ଭାଇ ପାଇଁ ଭାଇ ହେଉଛି ଶତ୍ରୁ, ତା ପୁଣି କିଛି ଛୋଟ କଥାକୁ ନେଇ। ବଡ଼ ଭାଇର ସ୍ନେହ ଆଦର ଭୁଲିଗଲା ସାନ ଭାଇ। ବଡ଼ ଭାଇର ବିଶ୍ୱାସରେ ସାନ ଭାଇ ଦେଲା ବିଷ। ବଡ଼ ଭାଇର ଆକଟ ସହି ନପାରି ସ୍ଲୋ ପଏଜନ ଦେଇ ମାରିଦେଲା ସାନ ଭାଇ। ଏକ ଅଡିଓ ଭାଇରାଲ ହେବା ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଚକିତ କରୁଛି।
ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ, ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସିଏ ମତେ ବିଷ ଦେଇଦେଲା, ମତେ ବେଶୀ ବାଧୁଛି। ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଇଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ ବଡ ଭାଇଟା, ଆଉ କରିବନି ନା ଜଣେ ବିଜନେସକୁ ସୁଦୃଢ କରିବା ପାଇଁ ତତେ।
ଆନନ୍ଦପୁର ବ୍ଲକ ଶାଳପଡ଼ା ସ୍ଥିତ ଗୁଣ୍ଡିଚା କଲୋନୀରେ ଘଟିଛି ଏଭଳି ଘଟଣା। ପ୍ରଦୀପ ଦାସଙ୍କ ତିନି ପୁଅ, ଗୋଟିଏ ଝିଅକୁ ନେଇ ପରିବାର। ସାନ ଭାଇ ସତ୍ୟବ୍ରତ ଦାସକୁ ଆକଟ କରିବା ବଡ଼ ଭାଇକୁ ମହଙ୍ଗା ପଡ଼ିଛି। ଦେବବ୍ରତଙ୍କ ବାପା ଘସିପୁରା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଘଟଣାକୁ ଗୁରୁତ୍ୱ ଦେଇନଥିଲା। ଶେଷରେ ଆଖି ବୁଜିଛନ୍ତି ଦେବବ୍ରତ।
ଟିକେ ଦୟା ବାବା ଆଇଲାଣି, ମତେ ଫର୍ମାଲିନ ଦେଇ ପଳେଇଲୁ। ମତେ ବିକଳ ହେଲି ଜୋର, ଖୋଲିଦେ ଖୋଲିଦେ, କେତେ ବିକଳ ହେଇଛି, କେତେ ନେଉରା ହେଇଛି, ଚକୁଲୁ ଚକୁଲୁ ଟିକେ ଖୋଲିଦେ, ଗୋଟେ ପଡିଗଲା, ଖୋଲି ଦେନା ବେ, ଏତେ ଫର୍ମାଲିନ ଦେଇଦେଲୁ। ତତେ ବଞ୍ଚେଇବା ପାଇଁ ମୁଁ ବେଶୀ ଇନଫେକ୍ଟେଡ ହେଇଗଲି ଜାଣିଛୁ। ମୋ ମରଣ ସମୟରେ ବି ତତେ ଖୋଜୁଥିଲି। ମୁଁ କହିଲି ଚଗୁଲଟା ବୋକା ପିଲାଟା କୋଉଠି ଥିବ, କୋଉଠି ଶୋଇପଡିଥିବ, ଜାଣିପାରିବନି, ଜୀବନ ଚାଲିଯିବ। ତତେ ଡାକି ଆଣି ଝରକା ପାଖକୁ ଆଣିବି ବୋଲି ବହୁତ କଷ୍ଟ କଲି। ଖଟ ଅନ୍ଧାର ପୁରା ଥିଲା, ଖଟ ଉପର ଖଟ ତଳ।
ଏ ଅଡିଓ ଶୁଣିଲା ପରେ ରକ୍ତ ଉପରେ ସନ୍ଦେହ ସୃଷ୍ଟି ହେଉଛି। ସମ୍ପର୍କ ବୋଲି ଗୋଟେ ଶବ୍ଦ ହଜି ଯାଉଛି। ଆଉ ଏ ଘଟଣା ଦେଖିବା ପରେ ଲୋକେ କହୁଛନ୍ତି, ଭଗାରୀ କାଇଁ ନା ମା ପେଟରେ।
ପୁଅକୁ ହରାଇଲା ପରେ ତ ଆମର ଛାତି ଫାଟି ଯାଉଛି। ମୋର ଗୋଟେ ଆଶା ବାଡ଼ି ଯେମିତି ମୋଠୁ ଚାଲିଗଲା, ସେଭଳିଆ ମୋତେ ଲାଗୁଛି, ଭାଙ୍ଗିଗଲା ମୋର ଆଶା ବାଡ଼ି। ଅସୁସ୍ଥ କେମିତି ହେଲା ଏଇଟା ଆମେ ଜାଣିନଥିଲୁ। ତାପରେ ହଠାତ୍ ଦିନେ ସେମିତି ଅସୁସ୍ଥ ଅବସ୍ଥାରେ ଥାଏ। ସେ ସବୁବେଳେ ଏଠି ରହେନି, ଫାର୍ମକୁ ପଳାଏ। ଫାର୍ମ ତାକୁ ଭଲ ଲାଗେ ସେଠି ରହିବା ପାଇଁ। ବହୁତ ଟଙ୍କା ବି ଇନଭେଷ୍ଟ କରିଥିଲା ଆଉ ବହୁତ ଖଟିଥିଲା ବି ସେଥିପାଇଁ। ଫାର୍ମଟା ତାରି ପାଇଁ କରିଥିଲା, ଏଇ ସାନ ସେ ଯେଉଁ ପୁଅ ମାରିଲା ତାକୁ, ସେଇ ପୁଅ ପାଇଁ। ତାପରେ ସେଦିନ ଦିନେ ରାତିରେ ତାକୁ ରାତି 3ଟା ବେଳେ ଫର୍ମାଲିନ୍, ଆମ କୁକୁଡ଼ା ଫାର୍ମ ଦିଆଯାଏ ଫର୍ମାଲିନ୍ ଆଉ ପଟାସିୟମ୍ ଧୂଆଁ ଦିଆଯାଏ ଜୀବାଣୁ ମରିବା ପାଇଁ, ସେଇଗୁଡ଼ାକୁ ଦେଇକି କବାଟ ବାହାର ପଟରୁ ବନ୍ଦ କରିଦେଲା।
ଆଉ ଏକ ଘଟଣା ଆପଣଙ୍କ ସାମ୍ନାରେ। ପ୍ରେମ କରି ଜଣେ ଯୁବତୀଙ୍କୁ ବିବାହ କରିଥିଲେ ରାଜଧାନୀର ଜଣେ ଫାର୍ମାସିଷ୍ଟ। ବିବାହର 4 ବର୍ଷ ପରେ ସ୍ୱାମୀ ଅନ୍ୟ ଝିଅଙ୍କୁ ଧରି ମାତିଲେ, ଆଉ ପତ୍ନୀଙ୍କୁ ପଚାରିଲେ ନାହିଁ। ନିର୍ଯାତନା ଅସହ୍ୟ ହେବାରୁ ନିଜ ବାପ ଘରେ ଯାଇ ରହୁଥିଲେ ପତ୍ନୀ। ହେଲେ ବାଟରୁ ସଫା କରିବାକୁ ବଡ଼ ପ୍ଲାନ୍ କଲା ସ୍ୱାମୀ। ହଠାତ୍ ପତ୍ନୀଙ୍କୁ ବାପ ଘରୁ ଆଣିଲା ଆଉ ଦୁଇ ପ୍ରେମିକାଙ୍କ ସହ ମିଶି ବିଷ ଇଞ୍ଜେକ୍ସନ ଦେଇ ମାରିଦେଲା।
ସେ ସବୁବେଳେ ଧମକି ଦିଏ, ତତେ ମୁଁ ମାରିଦେବି, ତତେ ମୁଁ ମାରିଦେବି। ସେ ପାଲେଇକି ନେଇକି ମୋ ପିଲାକୁ ମାରିଦେଲା। କାଲି ଯେତେବେଳେ ମତେ ଫୋନ କରି ସିଏ କହିଲା ଯେ ଆଉ ତମେ ଟିକେ ଶୁଭର ନମ୍ବରଟା ଦେଲ, ଅଫିସ ନମ୍ବରଟା। ମୁଁ କହିଲି କ'ଣ ପାଇଁ କହିବି? ମୁଁ କହିଲି ଆଉ ରୁହ, ମୁଁ ଫୋନ କରିବି ମାଗୁଛି। ମୋ ଝିଅକୁ ଯେତେବେଳେ ଫୋନ କଲି, ମୋ ଝିଅ ଫୋନ ଆଉ ଗୋଟେ କିଏ ଉଠେଇଲା।
କଣ କହିଲେ ସେ ଫୋନ?
ସେ କହିଲା କି ଆଣ୍ଟି, ସ୍ତ୍ରୀର କ'ଣ ହେଇଯାଉଛି, ତା ଛାତି କ'ଣ ହେଇଯାଉଛି, ଆମେ ତାକୁ IGKC medical ନେଇକି ଯାଉଛୁ, ତମେ ଜଲ୍ଦି ଆସ। ମୁଁ କହିଲି ମୋ ପିଲା ଭଲ ଅଛି ନା? ସେ ଶୋଇଛି, ତମେ ଆସ। ଯେତେବେଳେ ଆସିଲି, ମୋ ପିଲା ଷ୍ଟ୍ରେଚରରେ ମରିକି ପଡ଼ିଛି।
ଆଉ ଏ ହେଉଛି ସୋସିଆଲ ମିଡିଆରେ ପ୍ରବଳ ବେଗରେ ଭାଇରାଲ ହେଉଥିବା ଗୋଟିଏ ଭିଡିଓ, ଯେଉଁଥିରେ ଜଣେ ବୁଢ଼ା ବାପାର ତଣ୍ଟିକୁ ଚିପି ମାରୁଛି ପୁଅ, ଆଉ ଏଥିରେ ସହଯୋଗ କରୁଛନ୍ତି ତାଙ୍କରି ଝିଅ। କେବଳ ଏତିକି ନୁହେଁ, ସମାଜରେ ଏମିତି ଅନେକ ଘଟଣା ଘଟୁଛି ଯାହାକୁ ଶୁଣିଲେ ମନ ବିବ୍ରତ ହେଉଛି। ତେବେ କାହିଁକି ମଣିଷ ଏତେ ନୃଶଂସ ହୋଇଯାଉଛି? ରକ୍ତର ସମ୍ପର୍କରେ ବିଶ୍ୱାସ ଭାଙ୍ଗି ଯାଉଛି କାହିଁକି? ଯେବେ ଅଭାବ ଥିଲା ସେବେ ସମ୍ପର୍କ ଥିଲା। ଆଜି ଅଭାବ ନାହିଁ, ସମ୍ପର୍କ ବି ନାହିଁ। ଯେମିତି ଅମୂର୍ତ୍ତ ତୁଲ୍ୟ ସମ୍ପର୍କରେ ବିଷ ଭରି ଦେଉଛି ଏ ମଣିଷ। Bureau report, Odisha